ଚତୁର୍ଥ ଟେଷ୍ଟରେ ଡେବ୍ୟୁ କଲେ ଆକାଶ ଦୀପ୍। ଟେଷ୍ଟ କ୍ୟାପ୍ ପାଇବା ପରେ ମାଙ୍କ ପାଦ ଛୁଇଁଲେ। ପ୍ରଥମ ସେସନରେ ନେଲେ 3 ୱିକେଟ୍। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଛି ଚତୁର୍ଥ ଟେଷ୍ଟ ମ୍ୟାଚ୍। ରାଞ୍ଚିରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଭାରତ ପକ୍ଷରୁ ଆଜି ଡେବ୍ୟୁ କରିଛନ୍ତି ପେସ୍ ବୋଲର ଆକାଶ ଦୀପ୍। ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିବାରୁ ତାଙ୍କ ସ୍ଥାନରେ ଆକାଶ ଦୀପଙ୍କୁ ସୁଯୋଗ ମିଳିଛି। ତେବେ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡକୁ 3.5 ଓଭରରେ ଆକାଶ ଦୀପ୍ ଦେଇଥିଲେ ବଡ଼ ଝଟକା। ହେଲେ ପ୍ରଥମ ୱିକେଟ୍ ନେଇ ଖୁସି ହେଉଥିବା ଆକାଶକୁ ଶକ୍ତ ଧକ୍କା ଦେଇଥିଲେ ଅମ୍ପାୟାର। ଯେଉଁ ବଲ୍ରେ ସେ ୱିକେଟ୍ ନେଇଥିଲେ, ସେହି ବଲ୍ଟି ଅମ୍ପାୟାର ନୋ ବଲ୍ ଘୋଷଣା କରିଥିଲେ। ଓଭର ଷ୍ଟେପ୍ ପାଇଁ ତାଙ୍କୁ ଏହି ସଫଳତା ମିଳିପାରିନଥିଲା। ତେବେ ଏହାପରେ ବି ସେ ଭାଙ୍ଗି ପଡ଼ିନଥିଲେ। 9.2 ଓଭରରେ ବେନ୍ ଡକେଟଙ୍କୁ ଆଉଟ୍ କରି ଆକାଶ ଭାରତକୁ ଦେଇଥିଲେ ପ୍ରଥମ ସଫଳତା। ସେହି ଓଭରରେ ଚତୁର୍ଥ ବଲ୍ରେ ଖାତା ଖୋଲିବା ପୂର୍ବରୁ ଓଲି ପୋପଙ୍କୁ ସେ ଏଲବିଡବ୍ଲ୍ୟୁ କରାଇ ଦେଇଥିଲେ। 12ତମ ଓଭରରେ ଜ୍ୟାକ୍ କ୍ରଲିଙ୍କୁ ବୋଲ୍ଡ କରି ଭାରତକୁ ଦେଇଥିଲେ ତୃତୀୟ ସଫଳତା। ଲଞ୍ଚ ହେବା ପୂର୍ବରୁ ଭାରତ ଇଂଲଣ୍ଡର ପ୍ରଥମ 5ଟି ୱିକେଟ୍ ହାସଲ କରିଥିଲା, ଯେଉଁଥିରେ ଡେବ୍ୟୁଟାଣ୍ଟ ଆକାଶ ଦୀପ୍ 3ଟି, ଆର୍ ଅଶ୍ୱିନୀ ଗୋଟିଏ ଓ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ପାଇଥିଲେ। ପ୍ରଥମ ମ୍ୟାଚ୍ ଖେଳୁଥିବା ଆକାଶ ଦୀପ୍ ଇଣ୍ଡିଆ ଟେଷ୍ଟ କ୍ୟାପ୍ ପାଇବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। କ୍ୟାପ୍ ନେଇ ସେ ତାଙ୍କ ମାଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହାପରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଥିଲେ ଆକାଶ ଦୀପ୍। ତେବେ ଆଶା କରାଯାଉଛି, ଏହି ମ୍ୟାଚ୍ରେ ସେ ଅଧିକ ୱିକେଟ୍ ନେବେ। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ 5 ଟିକିଆ ଟେଷ୍ଟ ସିରିଜରେ ଏବେ ଭାରତ 2-1ରେ ଆଗୁଆ ରହିଛି। ତେଣୁ ଏହି ମ୍ୟାଚ୍ ଜିତି ଭାରତ ଆଗୁଆ ଶୃଙ୍ଖଳାକୁ ହାତେଇବାକୁ ଚେଷ୍ଟା କରିବ। Bureau report, Odisha Bhaskar.